ପୁରୀ ବେଳାଭୂମିରେ ବେଆଇନ ବିବାହ ମଣ୍ଡପକୁ ନେଇ ଚର୍ଚ୍ଚା। ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ପୌରସଂସ୍ଥାର ଏଭିକ୍ସନ ଅଫିସର ନିଜେ ସେଠାରେ ପହଞ୍ଚି ଉଚ୍ଛେଦ କରିଛନ୍ତି। ବାହାଘର ଆୟୋଜନ ପାଇଁ କରାଯାଇଥିବା ଟେଣ୍ଟ ଭଙ୍ଗାଯାଇଛି, ଚେୟାର ଟେବୁଲ ହଟେଇ ନିଆଯାଇଛି। ଅତିଥି ଓ ବାହାଘର ହେବାକୁ ଥିବା ବର କନ୍ୟାଙ୍କୁ ବି ଫେରିଯିବାକୁ ପଡ଼ିଛି। ତେବେ ଏଭଳି ପରିସ୍ଥିତି ସୃଷ୍ଟି ହେଲା କାହିଁକି? ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ଅନୁମତି ନଥିବା ସତ୍ତ୍ୱେ କିଭଳି ହେଲା ଆୟୋଜନ, ଉଠିଛି ପ୍ରଶ୍ନ। ଏପଟେ ବିବାହ ପାଇଁ ଅନୁମତି ଆଣିଥିବା ବ୍ୟକ୍ତି ହେଉଛନ୍ତି ରାଉରକେଲାର ସୁବାସ ବାରିକ। ଆଉ ଏ ହେଉଛି ତାଙ୍କୁ ମିଳିଥିବା ପୁରୀ ପୌରସଂସ୍ଥାର ଅନୁମତି ଚିଠି, ଯେଉଁଥିରେ ସ୍ଥାନ Housing Board Colony, Puri sea beach ଲେଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୁରୀ ପୌରସଂସ୍ଥାର ଏହି ଚିଠିରେ କ'ଣ ଜଣେ ବେଳାଭୂମିରେ ବାହାଘର କରିପାରିବ କି? ତେଣେ ପୌରସଂସ୍ଥା ଅଧିକାରୀଙ୍କ କହିବା କଥା, ସାନିଟେସନ ନେଇ ପରମିଶନ ଦିଆଯାଇଛି, ବିବାହ କାର୍ଯ୍ୟକ୍ରମ ପାଇଁ ଅନ୍ୟ ବିଭାଗର ଅନୁମତିର ଆବଶ୍ୟକତା ରହିଛି।
ପୁରୀ ମ୍ୟୁନିସିପାଲିଟିଙ୍କର ଡିରେକ୍ସନରେ ଆମେ ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ବେନିୟମ ଭାବରେ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି। ତ ସେଥିପାଇଁ ମୁଁ ଇମିଡ଼ିଏଟଲି ସ୍ପଟକୁ ମୋର ଟିମ୍ ପଠେଇକି ପ୍ରୋସିଡ୍ କଲି। ଇଭିନ୍ ଆମେ ପହଞ୍ଚିଲୁ, ତାକୁ ବନ୍ଦ କରେଇଲୁ, ତାଙ୍କୁ ଟାଇମ୍ ବି ଦେଲୁ, ଟାଇମ୍ ଭିତରେ ସେ କାମ ବନ୍ଦ କରିକି ଖାଲି କରିବେ। ତ ଯେତେବେଳେ ଦେଖିଲୁ ସେମାନଙ୍କର କିଛି ମାନେ ନାହିଁ ମୋଟିଭ, ତ ଆମେ ଆମ ଟିମ୍ ଲଗେଇକି ତାକୁ ଖାଲି କରାଉଛୁ। ପରମିଶନ ଯଦି ଦିଆଯାଇଥିବ, ତାଙ୍କୁ ସାନିଟେସନ ପାର୍ଟ ପାଇଁ ଦିଆଯାଇଥିବ, ସେଟା ସେମାନେ ଭୁଲ ଇଣ୍ଟରପ୍ରିଟ କରିଥିବେ। ଏଇ ଜାଗା
ହାଉସିଂ ବୋର୍ଡ କଲୋନୀ କ'ଣ ଏଇ ଜାଗା କି?
ନାଇଁ, ସେ ପରମିଶନ ବାବଦରେ ସେ ତାଙ୍କ ପାଖରେ କିଛି ଭ୍ୟାଲିଡ ଡକୁମେଣ୍ଟ ନାହିଁ। ସେ କୋଉ ପରମିଶନକୁ ନେଇକି ଦେଖାଉଛନ୍ତି କ'ଣ, ସେଟା ସେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ ସେ ଦେଖେଇକି ତାଙ୍କର ଇଏ କରିପାରିବେ।
ଦେଖନ୍ତୁ, ପୁରୀ ମ୍ୟୁନିସିପାଲିଟି ସାନିଟେସନ ପାର୍ଟଟା ଦିଏ, ସେଥିରେ ତା ବିଭିନ୍ନ ଅଥରିଟିର ପରମିସନ ବି ଦରକାର ପଡ଼େ। ତ ଜଣେ ଯଦି ନବ, ପୁରୀ ମ୍ୟୁନିସିପାଲିଟି କେବଳ ସାନିଟେସନ ପାର୍ଟ।
ସାର୍, ମ୍ୟାରେଜ ପାଇଁ କ'ଣ ସାନିଟେସନ ପାଇଁ ପୁରୀ ମ୍ୟୁନିସିପାଲିଟି ପରମିଶନ ଦିଆଯାଇ ଯିବାର ପ୍ରାବଧାନ ଅଛି?
ଯେକୌଣସି କାମ ଯଦି ଯିଏ ଯୋଉଠି କଲେ ବି ସେ ପୁରୀ ମ୍ୟୁନିସିପାଲିଟି ସାନିଟେସନ ପାଇଁ ମଧ୍ୟ ୟୁଜର ଫି ନେଇପାରିବ।
ସାର୍, ମ୍ୟାରେଜ ଫଙ୍କସନ ପାଇଁ ସାର୍ ପ୍ରାବଧାନ ଅଛି କି ଆପଣ ମ୍ୟୁନିସିପାଲିଟିର ରୁଲ୍ସରେ ମ୍ୟାରେଜ ପ୍ରବନ୍ଧନ ପାଇଁ ଦିଆଯାଇ ପାରିବ ବୋଲି?
ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ପଡ଼ିଆ ହେଲା, ଫିଲ୍ଡ ହେଲା, ଏସବୁରେ ଯେତେବେଳେ ଯେକୌଣସି ପ୍ରୋଗ୍ରାମ ହେଉଛି, ତାର ୟୁଜର ଫି ନେଇପାରିବ।
ବାହାଘର ସେ ସୁବାସ ବାରିକ ଯିଏ ସାଙ୍ଗ, ସେ ଆମକୁ ଡାକିଥିଲା ଏଇଠି ରିଜେଣ୍ଟା ସାମ୍ନାରେ ଇଏ ମ୍ୟାରେଜ ହେବ ବୋଲିକି। ହଁ, ବର୍ତ୍ତମାନ ଆମେ କିଛି ଜାଣିପାରୁନୁ କେଉଁଠି କ'ଣ ହେଉଛି କ'ଣ ନାହିଁ। ତ ଭାଙ୍ଗି ସାରିଲେଣି ଏମାନେ। ଆଉ ହଁ, ଏଇଠି କହିଲେ ତ ପରମିସନ୍ ବି ନେଇଥିଲେ କହୁଥିଲେ।
ସେପଟେ ପୁରୀ ବେଳାଭୂମିରେ ଏଭଳି ବିବାହ ମଣ୍ଡପ ଆୟୋଜନକୁ ବିରୋଧ କରିଛନ୍ତି ଇଭେଣ୍ଟ କମ୍ପାନୀ ମାଲିକ। ଯେଉଁଠି ଆମକୁ ପରମିଶନ ମିଳୁନାହିଁ, ତାଙ୍କୁ କିଭଳି ପରମିଶନ ମିଳିଲା ବୋଲି ପ୍ରଶ୍ନ କରିଛନ୍ତି। ତେଣେ ଜିଲ୍ଲାପାଳ କହିଛନ୍ତି, ବେଳାଭୂମିରେ କୌଣସି ବ୍ୟକ୍ତିଗତ କାର୍ଯ୍ୟ, ବିବାହ, ବ୍ରତୋପନୟନ ଆଦି କରାଯାଇପାରିବ ନାହିଁ।
ତ ଆମକୁ ଯେହେତୁ କେବେ ବି ପରମିସନ ମିଳିନି ବିଗତ ଦିନରେ, ତ କେମିତି କୋଉଠୁ ଆସିକି ସେ ଲୋକଟି ଆସିକି ଏଠି ପରମିସନ ଦେଲା, କିଏ ଦେଲା ଓ କୋଉ ଇଏରେ ଦେଲା, ତାଙ୍କୁ କୋଉ ଗ୍ରାଉଣ୍ଡରେ ଦିଆହେଲା ପରମିସନ? ତ ଆମେ ଯେତେବେଳେ ଆସିକି ଦେଖିଲୁ, ପ୍ରକୃତ ରୂପରେ ବେଦୀ ହେଇଛି ଆଉ ଚେୟାର ମାନେ ପଡ଼ିଛି, ଲୋକମାନେ ଗେଷ୍ଟ ବି ଆସିବା ଉପରେ ହେଲାଣି। ତ କେମିତି ୟାକୁ ପରମିସନ ମାନେ ଦିଆଗଲା ଏଇ ଜାଗାରେ, ଆମେ ସେଇଟା ଜାଣିବାକୁ ଚାହିଁଲୁ, ବିରୋଧ କଲୁ ବି। ଆମକୁ ବି ପରମିସନ ମିଳିବ କଥା, ନିୟମ ସମସ୍ତଙ୍କ ପାଇଁ ସେମ୍। ଆମ ପୁରୀ ଇଭେଣ୍ଟ ବାଲାଙ୍କୁ, ଡେକୋରେଟର ମାନଙ୍କୁ କହିବା କଥା ଏଇଆ, ଯଦି ମିଳୁଛି ପରମିସନ ସମସ୍ତଙ୍କୁ ମିଳୁ, ଯଦି ମିଳୁନି କାହାକୁ ନ ମିଳୁ ଆଜ୍ଞା।
ମ୍ୟୁନିସିପାଲିଟିର ମୁଁ ଚେୟାରମ୍ୟାନ୍ ଥିଲା, ଜାଣିଛି ଆଇନ ଯେ ମ୍ୟୁନିସିପାଲିଟି ଚାହିଁଲେ ପରମିସନ୍ ଦେଇପାରିବ, କିନ୍ତୁ କାହାକୁ ବ୍ୟକ୍ତିଗତ ପରମିସନ୍ ବାହାଘର ପାଇଁ ଦେବା ଉଚିତ ନୁହେଁ। ଏଠି ସମୂହ କାମ କିମ୍ବା ସମୂହଙ୍କର ଯେଉଁ ଲୋକଙ୍କର ଗୋଟେ କାମ ହେଉଛି, ଆଉ ବିଚ୍ର ସାନିଟାରୀ ଷ୍ଟେସନଠୁ ଆରମ୍ଭ କରି ପବିତ୍ରତା ରକ୍ଷା କରି ଏସବୁ କରିବା ଉଚିତ। ଯେହେତୁ ପୁରୀ ସହରରେ ଏ ମ୍ୟୁନିସିପାଲିଟିର ଦୀର୍ଘଦିନ ଧରି ଇଲେକ୍ସନ୍ କରାଯାଏ ନାହିଁ, ଯେହେତୁ ଲୋକ ପ୍ରତିନିଧି ନାହାନ୍ତି ମ୍ୟୁନିସିପାଲିଟିରେ, ତାଦ୍ୱାରା ଏସବୁ ଅବସ୍ଥା ଦେଖାଯାଉଛି।
ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡ଼ିଏଟଲି ସେ ସ୍ପଟକୁ ମୁଭ୍ କରିଥିଲେ, ପୁଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମାଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। କୌଣସି ପ୍ରାଇଭେଟ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିଶନ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିଶନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ ବି ପବ୍ଲିକ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିଶନ ନେଇକି ହିଁ ଇଭେଣ୍ଟଟିକୁ କରନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।